ଗୋଟେ ଦିନ ରହିଛି ରଜ ପାଇଁ। ମୁଁ ଏବେ ଯାଇ ଦୋଳି ଲଗେଇ ଦିଏ। ଆଉ କେଉଁଠି ଲଗେଇମି? ହଁ, ସେଇ ପଛ ସାଇଡ଼୍ ବାଲକୋନିରେ ନା, ସେଇପଟରେ ଲଗେଇଦେମି। ହଁ, ଏଇ ମୋଟା ରସିରେ ତାକୁ ଡେକୋରେଟ୍ କରିଦେମି। ଏଇଟା ବି ନେଇଯାଉଛି। ଆଉ ଏଇଟା ଏବେ ମୁଁ ଗଣ୍ଠି ବାନ୍ଧିଦେନି। ଏଇଟା ଏବେ ଦି ସାଇଡ଼୍ରେ ଟାଇଟ୍ ହେଇଯିବ। ଏବେ ଠିକ୍ ଲାଗୁଛି, ଏବେ ମସ୍ତ ଲାଗୁଛି ଦୋଳିଟା। ଏବେ ମୁଁ ମା ଗୁଡ଼ାକେ, ମା, ଜେଜେ ମା। ଆରେ, କ'ଣ ହେଲା? ଆରେ ବାପରେ, କେତେ ବଢ଼ିଆ ଦୋଳି ଲଗେଇଛୁ ତୁ ତ। ଆମକୁ ତ ଏବେ କିଛି ପରିଶ୍ରମ କରିବାକୁ ପଡ଼ିବନି। ହଁ ମା, ଭଲ ଲାଗୁଛି ନା ଏଇଟା? ହଁ, ବହୁତ ସୁନ୍ଦର ଲାଗୁଛି। ମୋ ଝିଅଟା କେତେ ବଡ଼ ହେଇଗଲାନି। ଆଚ୍ଛା ମା, ମୁଁ ଗୋଟେ ଥରେ ଏଇ ଦୋଳିରେ ଝୁଲିକି ଦେଖିମି କି ଏଇଟା ଭଲ କିନା ଝୁଲୁଛି ନା ନାହିଁ? ମୁଁ ନା ସବୁ ତ କଥା ଜାଣିଛି, ତୁ ଖାଲି ଦୋଳିର ମଜା ଉଠାଇବା ପାଇଁ ଝୁଲିବୁ ନା, କିଛି ଚେକ୍ ବାକ୍ କରିବାକୁ ଚାହୁଁନୁ ତୁ। ମୁଁ ଜାଣିଛି ସବୁ ତ କଥା। ଆଚ୍ଛା ମା, ପ୍ଲିଜ୍ ନା, ପ୍ଲିଜ୍, ମୁଁ ହିଁ ତ ଲଗେଇଛି। ଆଚ୍ଛା ହଉ, ଠିକ୍ ଅଛି, ତୁ ଯା ଟିକେ ଝୁଲିକି ଦେଖ। ହଉ। ଆ ମା, ବହୁତ ମଜା ଆସୁଛି। ରଜ ଦିନ ତ ଏଇଟା ଝୁଲିଆରେ ବହୁତ ମଜା ଆସିବ। ଆଉ ରଜ ତ କାଲି ହିଁ, ଖାଲି ଗୋଟେ ଦିନ ରହିଛି ଆସିବା ପାଇଁ। ହଁ, ବହୁତ ମଜା ଆସୁଛି ମା। ଆଚ୍ଛା ମା, ଠିକ୍ ଅଛି, ଏବେ ତୁମେ ଯାଇକି ବି ଆହୁରି ବହୁତ ସବୁ ତିଆରି କରିନିଅ, ଆଉ ମୁଁ ବି ବହୁତ ସବୁ ମୋତେ ଫୁଲମୂଲ ନେଇକି ସଜେଇ ଦେଉଛି। ଆଚ୍ଛା ହଉ, ଠିକ୍ ଅଛି, ହଉ ମା। ମୁଣ୍ଡ, ହେ ଭଗବାନ! ଚନ୍ଦନ, ଚନ୍ଦନ, ଆରେ କିଏ ଆସିକି ଉଠାଅ ଚନ୍ଦନକୁ, କ'ଣ ହେଲା ଚନ୍ଦନ? ଓ ଚାଲ ଚାଲ, ଚନ୍ଦନକୁ ନେଇଯିବା। ଆରେ ଚନ୍ଦନକୁ କ'ଣ ହେଲା? ସେ କିଛି ହେଇନି ବୋଧେ, ଖାଲି ସିଏ ଟିକେ ୱିକ୍ ଲାଗି ହେଇଯାଉଛି। ତୁମେ ଖାଇବା ପିଇବା ବି ବେଶୀ ଭଲ କରିନ କି? ହଁ, ଟିକେ କାମରେ ଆଉ ଧ୍ୟାନ ରଖୁନି। ଆଚ୍ଛା, ତୁମେ ଭଲ କିଣା ଖାଇବା କର ଚନ୍ଦନ। ଆଚ୍ଛା, ଠିକ୍ ଅଛି। ଏବେ ତ ମୋତେ ଯିବାକୁ ଦିଅ ନା। ଏବେ ତୁମେ ଏଇଠି ବସିକି ଭଲ କିଣା ରେଷ୍ଟ ନିଅ ଆଉ ଆରାମ କର। ହଉ। ଏମାନେ ବି ନା ବହୁତ ଚିନ୍ତା କଲେନି ମୋର, କ'ଣ ହେଇଯିବ କି କିଛି ମୋତେ। ଆରେ ତୁଳସୀ! ହଁ, କ'ଣ ହେଲା? ଆରେ କେଟି କୋଉଠି ଦିଶୁନି, କୁଆଡ଼େ ଗଲ କି? ଆଜି ବା ପହିଲି ରଜ। ଆରେ ହଁ।